ଗୋଟେ ଦିନ ରାନୀ ଚଢ଼େଇ ଆଉ ମଣ୍ଟୁ ଚଢ଼େଇ 2 ଜଣ ଡାକ୍ତରଖାନାକୁ ଯାଇଥାନ୍ତି। ଆଉ ଘରେ ମଣ୍ଟୁର ମା ମାଳତୀ ଥାନ୍ତି।
ଶୁଣୁଛ, ଏତେ ବର୍ଷ ପରେ ଏଇଥର ମୁଁ ମା ବନିବାକୁ ଯାଉଛି। ଶାଶୁମା ଶୁଣିଲେ ଖୁସି ହେବେ ନା?
ଆରେ ଏଇଟା ଗୋଟେ କଥା, ମା ତ କେବେରୁ ଅନେଇ ରହିଛି ନାତି କି ନାତୁଣୀ ହେଲେ ଖେଳିବ କହି। ଚାଲ ଚାଲ, ଆଉ ଡେରି କରିବାନି, ମାଙ୍କୁ ଯାଇ ଖୁସି ଖବରଟା ଜଲ୍ଦି ସେ ଦେଇଦେବା।
ଆରେ ମୋର ନାତି ନାତୁଣୀ ମାନେ, ଭିଡିଓରେ ଟିକେ ଲାଇକ୍ କର ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନିଅ, ହେଲେ ନା ଆଗକୁ ମତେ ଦେଖିପାରିବ।
ମଣ୍ଟୁ ଚଢ଼େଇ ଆଉ ରାନୀ ଚଢ଼େଇ ଘର ଭିତରକୁ ଗଲାବେଳେ ମାଳତୀ ଚଢ଼େଇ ଖଟ ପକେଇ ବସିଥାଏ।
କଣ ମୁଣ୍ଡଟା ଟିକେ ବୁଲେଇ ଦେଲା ଯେ ସଙ୍ଗେ ସଙ୍ଗେ ଧରି ଡାକ୍ତରଖାନା ଚାଲିଗଲୁ। କଣ ହେଉଥିଲା ୟାର?
ମା, ରାନୀ ନା ଏଇଥର ମା ହେବାକୁ ଯାଉଛି। ବହୁତ କମ ଦିନରେ ତମର ନାତି କିମ୍ବା ନାତୁଣୀ ଆସିବ।
ନାତୁଣୀ ନୁହଁ, ନାତି। ଖାଲି ମୋର ନାତି ଟୋକା ହବ। ହେଲେ ଶାଶୁମା, ଆମେ ବି ତ ଗୋଟେ ଗୋଟେ ଝିଅ। ଝିଅ ଜନ୍ମ ତ ଭଲ। ଝିଅ ଆସିଲେ କୁହନ୍ତି ଲକ୍ଷ୍ମୀ ଆସେ କହିକି। ଥାଉ ନା ମା, ଆଉ ସେ ଲକ୍ଷ୍ମୀ ଆସିବା ଦରକାର ନାହିଁ, ବୁଝିଲୁ? ମୋର କେବଳ ନାତି ଟୋକା ହିଁ ଦରକାର, ନାତୁଣୀ ଦରକାର ନାହିଁ। ଆଉ ତୁ ଏତେ ଛଇ ଦେଖାନି, ବୁଝିଲୁ? ମୁଁ ବି ତୋ ବୟସରେ ଚାରି ଚାରିଟା ପିଲାର ମା ହେଇସାରିଥିଲି, ଆଉ ତୁ ଏ ଗୋଟେ ପିଲା ହେଲା ବେଳେ ମୁଣ୍ଡ ବୁଲେଇ ଦଉଛି।
ଶାଶୁଙ୍କର ଏପରି କଥା ଶୁଣି ରାନୀ ମନ ଭାରି କଷ୍ଟ ହେଲା। ଏମିତି ସମୟ ପରେ ସମୟ ବିତିବାକୁ ଲାଗିଲା। କିଛି ଦିନ ପରେ ରାନୀ ଗୋଟେ ଅଣ୍ଡା ଦେଲା। ଦେଖୁ ଦେଖୁ କିଛି ଦିନ ପରେ ସେ ଅଣ୍ଡା ଟିକେ ହଲିବା ପାଇଁ ଲାଗିଲା। ଏମିତି ଅଳ୍ପ ସମୟ ପରେ ସେ ଅଣ୍ଡା ଫାଟି ସେଇଥିରୁ ହେଉଛି ଗୋଟେ ସୁନ୍ଦର ଚଢ଼େଇ ଛୁଆ ବାହାରିଲା। ଦେଖିଲା ବେଳେ ସେ ଚଢ଼େଇ ଛୁଆଟା ଗୋଟେ ଝିଅ ଛୁଆ ଥିଲା। ଚଢ଼େଇ ଛୁଆ ସଙ୍ଗେ ସଙ୍ଗେ ବସାରୁ ପଳେଇ ଆସି ତା ମା ପାଖରେ ଠିଆ ହେଇଗଲା।
ମାମା, ମୁଁ ଆସିଗଲି। ତମେ ଆଉ ବାବା କଣ ଖୁସି ନା? ମାମା, କିଛି କହୁନ?
ଚଢ଼େଇର କଥା କହିବା ଆବାଜ ଶୁଣି କୁଆଡ଼େ କେଜାଣି ବୁଢ଼ୀ ଥିଲା ଦୌଡ଼ି ଆସିଲା। ଆସି ଦେଖେ ତ ଗୋଟେ ଝିଅ ଛୁଆ ହେଇଛି। ଚଢ଼େଇ ଛୁଆ ବୁଢ଼ୀକୁ ଦେଖି ଡରିଯାଇ ତା ମା ପାଖରେ ଠିଆ ହେଇଗଲା।
ଅନାନି, ଏ ପର ଘରେ ଆଇଲା। ଆସୁ ଆସୁ ତ ତା ପାଟି କମ ନୁହଁ। ମୁଁ ପରା କହିଥିଲି ମତେ ନାତି ଟୋକା ଦରକାର, ଏ ଅଲକ୍ଷଣୀ କୁଆଡୁ ହେଲା?
ଝିଅ ହେଲେ ଯେ କଣ ହେଲା ମା, ଯାହା ହେଲେ ତ ଆମରି ପିଲା ନା।
ମଲା ତମ ଛୁଆ ଯେ, ୟା ଥଣ୍ଟଟା କେମିତି ଏମିତି ହେଲା? ତମ ଛୁଆ ପରା ତମ ଭଳିଆ ଦିଶୁନି, ତା ଗୋଡ କାହିଁ ନାଲି ନାଲି ଦେଖାଯାଉଛି?
ସବୁବେଳେ ପିଲାମାନେ ଖାଲି ମା ବାପା ଭଳିଆ ହେବେ କହି କିଛି ମାନେ ନାହିଁ।
ହେଲା ଯେ ପୁଅ, ହେଲେ ତା ଆଖି ଗୁଡା କାହିଁ ମିଟି ମିଟି କରୁନି? ଏଇଟା ତା ମା ଗୁଣରେ ଯାଇଛି। ତା ମା ଯୋ ଶୋଇବା ଛାଡି ଦେଇ ମୋବାଇଲରେ ଟିପି ଟିପି କରୁଥାଏ, ଏବେ ତା ଛୁଆ ଆଉ ମିଟି ମିଟି କରୁନି। ନେ, ଏବେ ଭୋଗୁଥା ଜୀବନ ସାରା।
ତୁ ସେସବୁ କଥା ଛାଡ, ଯେତେ ହେଲେ ସିଏ ଆମ ଝିଅ ମାନେ ତୋର ନାତୁଣୀ। ତୁ ଆଜିଠୁ ତା ସହିତ ଖେଳାଖେଳି କରିବୁ।
ଏମିତି କିଛି ଦିନ ବିତିଯାଇ ଏବେ ମୁନି ଟିକେ ବଡ଼ ହେଇଯାଇଥାଏ। ସେ ଯେତେବେଳେ ବି ତା ଜେଜେମା ପାଖକୁ ଖେଳିବା ପାଇଁ ଡାକିବାକୁ ଯାଏ, ତା ଜେଜେମା ତାକୁ ଗାଳି ଦେଇକି ସେଇଠୁ ପଠେଇ ଦିଅନ୍ତି। ସେ ଜମା ହେଲେ ତା ସହିତ ଖେଳାଖେଳି କରନ୍ତିନି। ଏମିତି ସମୟ ବିତିବାକୁ ଲାଗେ। ଏଥର ରାନୀ ଚଢ଼େଇ ପୁଣି ଥରେ ମା ହେବାକୁ ଯାଉଛି। ଏଥର ଅଣ୍ଡା ଭିତରୁ ଗୋଟେ ପୁଅ ଛୁଆ ବାହାରିଲା। ଯେମିତି ଅଣ୍ଡା ଫୁଟିଛି, ସେମିତି ମାଳତୀ ବୁଢ଼ୀ ପୁଣି ଥରେ ଦୌଡ଼ି ଆସିଲା। ଆସି ଉପର ମୁହାଁ କରି ଦେଖେ ତ,
ଆଇଲାରେ ନାତି ଟୋକା ମୋର, ଆଇଲାରେ, ତାକୁ ଦେଖି ଜୀବନଟା ଶାନ୍ତିରେ ମୋ ଜୀବରେ, ତାକୁ ଦେଖି ଜୀବନଟା ଶାନ୍ତିରେ ମୋ ଜୀବରେ, ଆଇଲାରେ ନାତି ଟୋକା ମୋର, ଆଇଲାରେ। ଜେଜେମା, ଭାଇ କଣ ପାଇଁ ଆମ ଭଳିଆ ଦେଖାଯାଉନି? ସେ ଏତେ କଳା କେମିତି ଦେଖାଯାଉଛି? ଆମେ ତ ସମସ୍ତେ ସଫା ସଫା ଗରା ଗରା। ଆଲୋ ଏ ପର ଘରି, ପୁଅ ଛୁଆ ଯେତେ କଳା ହେଲେ ବି ନା ସେମାନେ ସୁନା ମୁଣ୍ଡା, ବୁଝିଲୁ? ଆଉ ତୁ ଯେତେ ଚହଟା ଚିକଣ ଗରା ହେଇଥା, ହେଲେ ବି ତୁ ପର ଘରି। କ୍ଷମା କରିଦିଅନ୍ତୁ ଶାଶୁମା, ଛୋଟ ପିଲା ତ, ସେ ଏସବୁ ବିଷୟରେ କିଛି ଜାଣିନି। ମୁଁ ତା ପକ୍ଷରୁ କ୍ଷମା ମାଗୁଛି।
ଗୋଟେ ଦିନ ମଣ୍ଟୁ ଆଉ ରାନୀ ଚଢ଼େଇ ବାହାର ଜଙ୍ଗଲକୁ ଯିବାର ଥାଏ। ସେଇଥିପାଇଁ ସେମାନେ ଆସି ମା ପାଖରେ ପହଞ୍ଚିଗଲେ।
ମା, ଆମେ ଟିକେ ପାଖ ଜଙ୍ଗଲକୁ ଯାଉଛୁ, ଫେରିବାରେ ସମୟ ଲାଗିବ। ତୁମେ ମୁନୁ ଆଉ ମୁନାର ଧ୍ୟାନ ରଖିବ।
ଶାଶୁମା, ମୁନାକୁ କ୍ଷୀର ପିଏଇ ଦେବେ, ଆଉ ମୁନି ସ୍କୁଲ ଯାଇଛି, ସେ ଆସିଲେ ତାକୁ ଖାଇବା ପାଇଁ ଦେଇଦେବେ।
ବୁଢ଼ୀ ଚଢ଼େଇ ଉପରେ ଦି ପିଲାଙ୍କର ଦାୟିତ୍ୱ ଦେଇ ମଣ୍ଟୁ ଆଉ ରାନୀ ଚଢ଼େଇ ଆର ଜଙ୍ଗଲକୁ ପଳେଇଲେ। କିଛି ସମୟ ପରେ ବୁଢ଼ୀ କ୍ଷୀର ଧରିକି ଆସେ ମୁନାକୁ ପିଏଇବା ପାଇଁ।
ଆରେ ମୁନା, କ୍ଷୀର ପିଇନେ, ଜଲ୍ଦି ଜଲ୍ଦି ବଡ଼ ହେଲେ ନା ତୋ ଜେଜେମା ପାଇଁ ତୁ ଖାଇବା ଧରି ଆସିବୁ। ନେ ନେ, ପିଇନେ, କ୍ଷୀର ପିଇନେ।
ମୁନା ଜେଜେମାର କଥା ଶୁଣି କ୍ଷୀର ପିଇବାକୁ ଆରମ୍ଭ କରିଦିଏ। ଏମିତି ତାର ଛୋଟ ଥଣ୍ଟରେ କ୍ଷୀର ପିଉଥାଏ। ସେତିକି ବେଳେ ମୁନିର ସ୍କୁଲ ଛୁଟି ହୁଏ। ମୁନି ସ୍କୁଲରୁ ଆସି ପହଞ୍ଚେ। ଆସି ପହଞ୍ଚି ଦେଖେ ତ ମୁନା କ୍ଷୀର ପିଉଛି।
ଜେଜେମା, ସ୍କୁଲରେ ମୁଁ ଆଜି ଭଲ କି ଖାଇନି, ମତେ ବି କ୍ଷୀର ପିଇବା ପାଇଁ ଦିଅ। ମା ଆସିବା ପାଇଁ ଡେରି ଅଛି, ବହୁତ ଜୋରେ ଭୋକ ହଉଛି ଜେଜେମା। ଆଗ ଘର କାମ ସାରିଦେ, ତାପରେ ଖାଇବା ପାଇଁ ଦଉଛି। ଯା ଯିବୁ ଟିକେ ଝାଡୁ ପୋଛା କରିଦେ ଘର ସବୁ।
ବୁଢ଼ୀ ମାର କଥା ଶୁଣି ମୁନି ଘର ସାରା ଝାଡ଼ୁ ପୋଛା କରିବା ପାଇଁ ଲାଗେ। କିଛି ସମୟ ପରେ ସେ ତାର କାମ ସାରିଦିଏ।
ଜେଜେମା, କାମ ସରିଗଲା, ଏବେ ଦେଇଦିଅ। ଆରେ କ୍ଷୀର ତ ସରିଗଲା, ଯେତିକି ଥିଲା ମୁଁ ମୁନା ପାଇଁ ଧରି ଆସିଥିଲି। ରହିଥା, ସଞ୍ଜର ଖାଇବା ରୋଷେଇ ହେଲେ ତୁ ଖାଇବୁ।
ଜେଜେମାର ଏମିତି କଥା ଶୁଣି ମୁନି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା।
ଜେଜେମା, ଭୋକ ହଉଛି, ସଞ୍ଜ ହଉ ହଉ ମୁଁ ଭୋକରେ ମରିଯିବି। ଜେଜେମା, ଖାଇବା ପାଇଁ ଦିଅ, କିଛି ତ ଖାଇବା ପାଇଁ ଦିଅ ଜେଜେମା। 2ଟା ଘଣ୍ଟା ଉପାସରେ ରହିଲେ ତୁ ମରିଯିବୁନି, ବୁଝିଲୁ? ଆଉ ଦେଖେଇ ହନି, ଯା ପଳା।
କିଛି ଦିନ ଏମିତି ଗଲା ପରେ ବୁଢ଼ୀ ଚଢ଼େଇର ଗୋଟେ ଦିନ ଦେହ ଖରାପ ହେଲା। ବୁଢ଼ୀ ବିଛଣାରେ ଶୋଇଥାଏ ଆଉ ତଳେ ମୁନା ତାର କାରରେ ଖେଳୁଥାଏ।
ଆରେ ମୁନା, ମୋ ବାପା, ମୋ ଧନ, ଟିକେ ପାଣି ଆଣିଦେ ନା ବାପା, ତଣ୍ଟି ଶୁଖି ଯାଉଛି।
ଆହା, ସବୁବେଳେ ତ ଖାଲି ହଇରାଣ କଲା, ନାତି ଟୋକା ନାତି ଟୋକା ଚଲେଇଥିବ। ତୁ ଜଲ୍ଦି ମରିଯାଉନୁ, ଖାଲିଟାରେ ମୋଠି ସବୁବେଳେ ପାଲା ଦେଖଉଛୁ।
ମୁନା ବୁଢ଼ୀ ଉପରେ ଚିଡ଼ି ଯାଇ ସେଇଠୁ ବାହାରି ପଳେଇଗଲା। ମୁନି କେଉଁଠି ଥିଲା କେଜାଣି, ବୁଢ଼ୀର ଡାକ ଶୁଣି ସେ ପାଣି ଧରି ଦୌଡ଼ି ଆସିଲା। ପାଣି ଆଣି ବୁଢ଼ୀକୁ ପିଏଇ ଦେଲା। ଏମିତି କିଛି ସମୟ ପାଣି ପିଇବା ପରେ ବୁଢ଼ୀ ଉଠି ବସିଲା।
ଆଲୋ ମୋର ନାତୁଣୀ, ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରିଛି, ମତେ ତୁ କ୍ଷମା କରିଦେବୁ ଲୋ ମା।
ମୁନି କ'ଣ ହେଇଛି କିଛି ବୁଝିବା ପୂର୍ବରୁ ବୁଢ଼ୀ ଯାଇ ତା ପାଖରେ ଆଉଜି ଯାଇଥାଏ। ସେତିକି ବେଳେ ମୁନିର ବାପା ମା ବାହାରକୁ ଯାଇଥାନ୍ତି। ସେମାନେ ଫେରି ଦେଖନ୍ତି ତ ବୁଢ଼ୀମା ମୁନି ପାଖରେ ଆଉଜି ରହିଛନ୍ତି।
ମଣ୍ଟୁ, ଇଏ ହଉଛି ମୋ ନାତୁଣୀ, ସୁନା ନାତୁଣୀ, ବୁଝିଲୁ? ସାଙ୍ଗମାନେ, ଭିଡିଓ ଯଦି ଭଲ ଲାଗିଲା ଲାଇକ୍ କରିବା ସହିତ ସେୟାର କରିଦେବେ, ଆଉ ଏମିତି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ କେଉଁମାନେ ସବୁ ଗେହ୍ଲା ନାତି ଟିକେ କମେଣ୍ଟ କରି ଜଣେଇବେ।
ଗୋଟେ ଦିନ ରାଜୁ ଚଢ଼େଇ ବଜାର ଯିବାକୁ ତା ବେଗ୍ ଧରି ବାହାରିଥାଏ। ଠିକ୍ ସେତିକି ବେଳେ ରାଜୁର ସ୍ତ୍ରୀ କୁନମୁନ ସେଇଠି ଆସି ପହଞ୍ଚିଯାଏ।
ଆଗ ଶୁଣୁଛ ନା, ତମେ ବଜାର ବାହାରିଛ, ମୋର ନେଲ୍ ପଲିସ୍ ଆଉ ଲିପଷ୍ଟିକଟା ସରିଯାଇଛି। ତମେ ମତେ ଗୋଟେ ସବୁଜ ରଙ୍ଗର ନେଲ୍ ପଲିସ୍ ଆଉ ଗୋଟେ ନାଲି ରଙ୍ଗର ଲିପଷ୍ଟିକଟା ଆଣିଦେବ।
ଆରେ ତମକୁ କଣ ଲାଗେ, ଗଛରେ ସବୁ ପଇସା ଫଳୁଛି ନା କଣ? ଯେତେବେଳେ ଦେଖ ଖାଲି ନୌଟଙ୍କି ଚାଲିଛି, ଏଇଆ ଆଣ ସେଇଆ ଆଣ, ସବୁ ତ ମୋର ପଇସା ଭାଙ୍ଗି ସାରିଲଣି, ମତେ ଦାଣ୍ଡରେ ବସି ଭିକ ମାଗିବ ନା କଣ?
ଏ କି କଥା କହୁଛ ଗୋ? ମୁଁ ପରା ତମ ସ୍ତ୍ରୀ, ମୁଁ ଯଦି ତମ ପଇସା ଖର୍ଚ୍ଚ ନ କରିବି ଆଉ କରିବ କିଏ? ଏମିତିରେ ବି ମୋ ଜିନିଷ ଗୁଡ଼ା ସରିଯାଇଥିଲା କହି ମୁଁ ତମକୁ କହିଲି, ହେଲେ ତମେ ଏତେ ରାଗି ଯାଉଛ କାହିଁକି?
ତୁ ହଉଛୁ ଗୋଟେ ଡାହାଣୀ, ବୁଝିଲୁ? ମତେ ତ ଏମିତିରେ ହିଁ କାଙ୍ଗାଳ କରି ସାରିଲୁ, ଆଉ କଣ ବା ଅଛି ଯେ ତତେ ଦେବି?
କି କଥା କହିଲ ତମେ? ମୁଁ ତମକୁ କାଙ୍ଗାଳ କରିସାରୁଛି?
ମୁଁ ତ ଏକା ତମର ସ୍ତ୍ରୀ ନା, ତମର ଆଉ କିଏ ବାହାରେ ଅଛି କି ଯାହା ପଛରେ ତମର ପଇସା ସବୁ ଖର୍ଚ୍ଚ ହେଇଯାଉଛି?
ମୋର ବାହାରେ ଆଉ କେହି ନାହିଁ, ବୁଝିଲୁ ନା? ଆଉ ତୁ ଯେମିତି କଥା କହୁଛୁ ନା, ଦେଖ ମୁଁ ଆଜି ଗୋଟେ ଝିଅ ବାହା ହେଇ ଆଣୁଛି, ତାପରେ ତୁ ମଜା ପାଇବୁ। ତୋ ଭଳିଆ ଡାହାଣୀକୁ ମୁଁ ଏ ଘରୁ ବିଦା କରିବି।
ଓହୋ, କି କଥା କହୁଛ, ତମ ମୁହଁକୁ ଲାଜ ଲାଗୁନି? ଏବେ ମୁଁ କହିଦେଲି କଣ ଦିଟା ଜିନିଷ ଆଣିବାକୁ, ଭିକାରୀ ହେଇଗଲ। ଦେଖିଲା ବେଳେ କହୁଛ କଣ ନା ଆଉ ଗୋଟେ ବାହା ହେବ। ତମର ତ ଗୋଟେ ସ୍ତ୍ରୀ ପାଳିବାକୁ ବଳ ନାହିଁ, ଏତେ ମନ କାହିଁ ଉଚ୍ଛନ ହଉଛି ବା? ଆରେ ମୁଁ ବି ଦେଖୁଛି କେଉଁ ଝିଅ ତମକୁ ବାହା ହେଇ ଏ ଘରକୁ ଆସୁଛି। ମୁଁ ଯଦି ତା ଜୀବନ ନର୍କ ନ କରିଦେଇଛି ନା, ଦେଖିବ ମୋ ନାଁ ନଉଥିବ।
ରାଜୁ ଆଉ ଗୋଟିଏ ଝିଅକୁ ବାହା ହେବା ପାଇଁ ସେଇଠୁ ବାହାରି ଚାଲିଯାଏ। ରାଜୁ ମିନୁ ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ। ଏସବୁ ଦେଖି କୁନମୁନ ଚଢ଼େଇ ବହୁତ ରାଗିଯାଏ।
ଆଲୋ ଏ ଅଲକ୍ଷଣୀ, ତୋ ମୁହଁକୁ ଲାଜ ନାହିଁ? ମୋ ସ୍ୱାମୀକୁ ବାହା ହେଇ ଆସି ମୋ ଦ୍ୱାରେ ଠିଆ ହେଇଛୁ। ମାରିକି ଆଜି ତୋର ମୁଣ୍ଡ ଫଟେଇ ଦେବି।
କୁନମୁନ ଚଢ଼େଇ ରାଗିଯାଇ ମିନୁ ଚଢ଼େଇକୁ ବହୁତ ମାଡ଼ ମାରେ।
ଆଲୋ ଏ କୁନମୁନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ଆସୁ ଆସୁ କେମିତି ମିନୁ ଚଢେଇ ଉପରେ ମାଡ଼ ମାରିଦେଲୁ? ଏଇଟା ହଉଛି ମୋର ଘର, ବୁଝିଲୁ? ମୁଁ କହିବି ଏ ଘରେ କିଏ ରହିବ ଆଉ କିଏ ଏ ଘରୁ ଯିବ। ତୁ ଏବେ ବାହାରି ତୋ ବାପ ଘରକୁ ଚାଲିଯା। ମୁଁ ତତେ ଆଉ ମୋ ଘରେ ଜମାରୁ ରଖିପାରିବିନି, ବୁଝିଲ?
ଆରେ ଫୁଟାଣି କାହାକୁ ଦେଖାଉଛ? ତମର ଫୁଟାଣି ତମ ପାଖରେ ରଖିଥାଉ। ଏଇନେ ଘୋଷାଡ଼ି ନେଇ ଜେଲରେ ଭର୍ତ୍ତି କରିଦେବି। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ ଧରି ଆସିଛ। ଦେଖିବ ଯେତେବେଳେ ଜେଲରେ ପବନ ଟିକେ ପାଇବ ନା, ସେତିକି ବେଳେ ମୁଣ୍ଡଟା ଟିକେ ଥଣ୍ଡା ହବ।
ହଉ ହଉ ହେଲା, ତେବେ ତୁ ଆଉ କୁଆଡେ ହେଲେ ଯିବୁନି। ହେଲେ ଗୋଟେ କଥା ମନେ ରଖ, ଆଜି ଯୋଉ ନାଟକଟା କରିଦେଲୁ ନା, ଏଇ ନାଟକଟା ଯେମିତି ମୁଁ ଆଉ ଗୋଟେ ଦିନ ହେଲେ ନ ଦେଖେ। ଯଦି ଆଉ ଗୋଟେ ଦିନ ବି ଏମିତି ଦେଖିଛି ନା, ସିଧା ତୁ ତୋ ବାପ ଘରକୁ ବିଦା ହବୁ, ବୁଝିଲୁ ନା? ଆଉ ଏଇଠି ରହିପାରିବୁନି।
ରାଜୁର କଥା ଶୁଣି କୁନମୁନ ଚଢ଼େଇ ଚୁପ୍ ହେଇଯାଏ। ହେଲେ ତାର ରାଗ ଜମାରୁ ଶାନ୍ତ ହେଇନଥାଏ। ଏମିତି ଗୋଟେ ଦିନ କୁନମୁନ ଚଢ଼େଇ ତା ରୁମ୍ରେ ବସିଥାଏ। ସେତିକି ବେଳେ ମିନୁ ଚଢ଼େଇ ତାକୁ ଡାକ ପକେଇ ପକେଇ ଯାଇ ତା ରୁମ୍ରେ ପହଞ୍ଚେ।
ଆରେ ଦେଖ ନା ଦେଖ, ସମସ୍ତେ ଦେଖ କେମିତି ମହାରାଣୀ ଭଳିଆ ସଜ ହେଇ ବସିଛି। ତା ମୁହଁକୁ ଟିକେ ଲାଜ ଲାଗୁନି? ରୋଷେଇବାସ କିଏ କରିବ? ଘରର କାମଧନ୍ଦା କିଏ କରିବ? ତୁ ହେଲେ ଏ ଘରର ଚାକରାଣୀ, ବୁଝିଲୁ ନା? ମୁଁ ଯଦି ରାଜୁକୁ କହିଦିଏ ନା, ଏକାଥରେ ତତେ ଘରୁ ବିଦା କରିବେ, ଜାଣିଛୁ ତ? ଆଲୋ ଏ ଡାହାଣୀ, ତୋ ଆଖିକି କଣ ଦେଖାଯାଉନି? କଣ କହିଲୁ ମତେ ଚାକରାଣୀ? ଆଜି ତ ମୁଁ ତତେ ପାନେ ଦେବି। ଆଉ ସେ ରାଜୁକୁ ମୁଁ କେବେ ହେଲେ ଡରେନି, ବୁଝିଲୁ ନା? ରହିଥା ରହିଥା, ତତେ ଆଜି ପାନେ ଦେବାକୁ ପଡିବ। ଆରେ ମୁଁ କଣ ତତେ ଡରିଛି? ତୁ ମତେ ପାନେ ଦେବୁ ଆଉ ମୁଁ କଣ ତତେ କିଛି ଦେବିନି? ତୁ ଟିକେ ଅନେଇକି ତ ଦେଖା, ତତେ କେତେ ପାନ ଦେବି ଦେଖିବୁ।
ମିନୁ ଚଢ଼େଇର ଏମିତି କଥା ଶୁଣି କୁନମୁନ ତଳକୁ ପଳେଇ ଆସେ ଆଉ ଦି ଜଣ ବହୁତ ଜୋରରେ ଝଗଡ଼ା କରିବା ଆରମ୍ଭ କରିଦିଅନ୍ତି। ଝଗଡ଼ା ଶୁଣି ରାଜୁ ଚଢ଼େଇ ଆସି ଦି ଜଣଙ୍କୁ ବହୁତ ପିଟେ ଆଉ ଦି ଜଣ ଭୋ ଭୋ ହେଇ କାନ୍ଦିବାକୁ ଲାଗନ୍ତି।
ତମ ଦି ଜଣଙ୍କ ମୁଣ୍ଡ ନା ଗୋବର ଗାଡିଆ? ମୁଁ କେତେ ଥର କହିଛି ତମେ ଦି ଜଣ ଏ ଘରେ ଜମାରୁ ଝଗଡା କରିବନି କହି, ହେଲେ ତମେ ଦି ଜଣ କେଉଁ ସୁଧୁରିବାରେ ରହିଛ? ଏଇ କୁନମୁନ, ତୋ ଜିନିଷ ପତ୍ର ବାନ୍ଧ, ତୁ ଆଜି ହିଁ ତୋ ବାପ ଘରକୁ ଯିବୁ। ତୁ ଆଉ ଏଇଠି ରହିପାରିବୁନି, ବୁଝିଲୁ ନା? ମୁଁ ଆଗରୁ ତତେ ବହୁତ ଥର କହିଛି ତୁ ମିନୁ ଚଢେଇ ସହିତ ଜମାରୁ ଝଗଡା କରିବୁନି କହି।
ସବୁ ଦୋଷ ତମର। ମୁଁ ଏମିତି କଣ ଭୁଲ କରିଥିଲି ଯେ ତମେ ଏ ଦ୍ୱିତୀୟ ସ୍ତ୍ରୀ ବାହା ହେଇ ନେଇ ଆସିଲ? ଏବେ କହୁଛ ମତେ ଘର ଛାଡି ଯିବାକୁ। ମୁଁ ହେଲି ତମର ପ୍ରଥମ ସ୍ତ୍ରୀ, ଇଏ ମିନୁ ଆସିଛି ପରେ। ଯଦି ଯିବାର କଥା ମିନୁ ଯିବ, ମୁଁ ଏ ଘର ଛାଡି ଜମାରୁ ଯିବିନି କି ତମକୁ ବି ଛାଡି ଯିବିନି। ହେଲେ ତମ ସାଙ୍ଗରେ ମୁଁ ଏ ମିନୁ ଚଢେଇକୁ ଜମାରୁ ସହିପାରିବିନି। ମୁଁ ୟାର ଜୀବନ ନେଇନେବି।
ଘରେ ପ୍ରତ୍ୟେକ ଦିନ ଏତେ ସବୁ ଘଟଣା ଦେଖି ଦେଖି କୁନମୁନ ଚଢ଼େଇର ମାନସିକ ସ୍ଥିତି ଆଉ ଭଲ ରୁହେନି। ସେ ପାଗେଳି ହେଇଯାଏ। କେତେବେଳେ କାହାକୁ କ'ଣ କୁହେ ସେ ନିଜେ ବି ଜାଣିପାରେନି। ସବୁବେଳେ ୟାକୁ ତାକୁ ମାରପିଟ କରିବାକୁ ଆରମ୍ଭ କରିଦିଏ।
I I I ପରା, ରହିଯା ସେଇଠି। କୁଆଡେ ମାଡି ଆସୁଛ? ମୋ ସ୍ୱାମୀକୁ ନବୁ ନା? ମୁଁ ଥାଉ ଥାଉ ତୁ ମୋ ସ୍ୱାମୀକୁ ମୋ ପାଖରୁ ଛଡେଇ ପାରିବୁନି। ଆଉ ସେ ମିନୁ ଚଢେଇ ଗଲା କୁଆଡେ? ଆଜି ଯଦି ତାକୁ ପାଇଛି ନା, ଏକାଥରେ ତା ଛାତି ଚିରି ସବୁ ରକ୍ତ ପିଇଯିବି।
ରାଜୁ ଏସବୁ ଘଟଣାକୁ ଦେଖୁଥିଲେ ବି ଚୁପ୍ ହେଇ ରହିଥାଏ, କାହିଁକି ନା ସେ ବୁଝି ସାରିଥାଏ କୁନମୁନ ତାକୁ କେତେ ଭଲ ପାଏ। ଗୋଟେ ଦିନ ରାଜୁ ଚଢ଼େଇ କୁନମୁନର ହାତ ଧରି ତାକୁ ହସ୍ପିଟାଲକୁ ନେଇଯାଏ। ହସ୍ପିଟାଲରେ ଡକ୍ଟର ପାଖରେ ନେଇ ପହଞ୍ଚାଇ ଦିଏ।
ଦେଖନ୍ତୁ, କୁନମୁନ ଚଢ଼େଇର ମାନସିକ ସ୍ଥିତି ଜମାରୁ ଭଲ ନାହିଁ। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଭଲ ପରିବେଶ ଦରକାର, ଯେଉଁଠିକି ସେ ଆପଣଙ୍କ ସହିତ ସୁରକ୍ଷିତ ମନେ କରିବେ। ସେ ଆପଣଙ୍କୁ ହରେଇବା ଚିନ୍ତାରେ ହିଁ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ଯଦି ଆପଣ ସବୁବେଳେ ତାଙ୍କ ପାଖେ ପାଖେ ରହିବେ, ଦେଖିବେ ସେ ବହୁତ ଜଲ୍ଦି ସୁସ୍ଥ ହେବାକୁ ଲାଗିବେ। ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର।
ଡକ୍ଟର ମ୍ୟାଡ଼ାମଙ୍କ କଥା ଶୁଣିବା ପରେ ରାଜୁ ଚଢ଼େଇ ଆଉ ମିନୁ ଚଢ଼େଇ ଉପରେ ଧ୍ୟାନ ନ ଦେଇ ସେ ସବୁବେଳେ କୁନମୁନ ଚଢ଼େଇର ପାଖେ ପାଖେ ରହିଲା। ଗୋଟେ ଦିନ ରାଜୁ ଆଉ କୁନମୁନ ଚଢ଼େଇ ଘର ବାହାରେ ବସିଥାନ୍ତି। ଏତିକି ବେଳେ ସେଇଠି ଆସି ମିନୁ ଚଢ଼େଇ ପହଞ୍ଚିଯାଏ।
ରାଜୁ, ମତେ କ୍ଷମା କରିବ, ମୋର ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ମୁଁ ଜାଣିଥିଲି ତମେ ବିବାହିତ, ହେଲେ ବି ମୁଁ ତମକୁ ବିବାହ କରିଲି। ଆଉ ଏଇ ସବୁ ଜିନିଷ ତମ ସ୍ତ୍ରୀ ସହି ପାରିଲେନି। ଦେଖୁଛ, ସେ ତମକୁ କେତେ ଭଲ ପାଆନ୍ତି, ଆଉ ତମେ ତାଙ୍କର ଛୋଟ କଥାରେ ଟିକେ ରାଗି ଯାଇ ମତେ ବାହା ହେଇ ଘରକୁ ଧରି ଆସିଲ। ମୁଁ ଯାଉଛି, ତମେ କୁନମୁନ ଦିଦି ସହିତ ଖୁସିରେ ରୁହ। କୁନମୁନ ଦିଦିକୁ ଏବେ ହୋସ୍ ନାହିଁ, କିନ୍ତୁ ସେ ଯେବେ ଭଲ ହେଇଯିବେ ତାଙ୍କୁ କହିବ ମୁଁ ମୋ କଳାକର୍ମ ପାଇଁ ବହୁତ ଦୁଃଖିତ, ଆଉ ତାଙ୍କଠାରୁ ବି ବହୁତ କ୍ଷମା ଚାହୁଁଛି।
ମିନୁ ଚଢ଼େଇ ସେଇଠୁ ଘର ଛାଡ଼ି ପଳେଇଯାଏ। ତାପରେ ରାଜୁ ଆଉ କୁନମୁନ ଦି ଜଣ ଖୁସିରେ ରୁହନ୍ତି। କୁନମୁନ ବି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗେ। ତ ସାଙ୍ଗମାନେ, ଏଇ ଯେଉଁ କାହାଣୀଟା ଥିଲା, ଏଇ କାହାଣୀରେ ରାଜୁ ଯେଉଁ କାମ କଲା, ସେଇ କାମଟା ଆପଣମାନଙ୍କ ମତରେ କେତେ ଦୂର ଗ୍ରହଣୀୟ, କମେଣ୍ଟରେ ନିହାତି ଭାବରେ କମେଣ୍ଟ କରି ଜଣେଇବେ।